କୌଣସି କାରଣରୁ ଆପଣଙ୍କ ପଲିସି ବନ୍ଦ ହୋଇଯାଇଛି କି? ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ପୁଣି ଥରେ ଏହାକୁ ଆପଣ ଚାଲୁ କରିପାରିବେ। କାରଣ ଏବେ ବନ୍ଦ ହୋଇଯାଇଥିବା ପଲିସିକୁ ଚଳାଇବା ପାଇଁ ଏଲ୍ଆଇସି ଦେଉଛି ଆଉ ଏକ ସୁଯୋଗ। ଅକ୍ଟୋବର 9 ତାରିଖ ମଧ୍ୟରେ ଏମିତି କରି ଆପଣ ନିଜ ପଲିସିକୁ ଆଉ ଥରେ କାର୍ଯ୍ୟକ୍ଷମ କରିପାରିବେ। ଏପରି ଏକ ଭଲ ସୁଯୋଗ ଆପଣଙ୍କ ପାଇଁ ନେଇ ଆସିଛି ଏଲ୍ଆଇସି। ଭାରତୀୟ ଜୀବନ ବୀମା ନିଗମ ବନ୍ଦ ହୋଇଥିବା ପଲିସିକୁ କାର୍ଯ୍ୟକ୍ଷମ କରିବା ପାଇଁ ପଲିସି ହୋଲ୍ଡରମାନେ ଅକ୍ଟୋବର 9 ତାରିଖ ମଧ୍ୟରେ ପୁଣି ଥରେ ଏହାକୁ ଚାଲୁ କରିପାରିବେ। ତେବେ ଲେଟ୍ ଫିଜ୍ ଉପରେ ପଲିସି ହୋଲ୍ଡରମାନେ 30% ପର୍ଯ୍ୟନ୍ତ ରିହାତି ପାଇପାରିବେ ବୋଲି ଏଲ୍ଆଇସି ପ୍ରକାଶ କରିଛି। ଏହି ସୁଯୋଗ ଅନୁସାରେ ପ୍ରିମିୟମ ଦେବାର 5 ବର୍ଷ ଭିତରେ ଯଦି କୌଣସି ପଲିସି ବନ୍ଦ ହୋଇଯାଇଥାଏ, ତେବେ ତାହାକୁ ଆପଣ ପୁଣି ଥରେ କାର୍ଯ୍ୟକ୍ଷମ କରିପାରିବେ। ଲେଟ୍ ଫିଜ୍ ଉପରେ ପଲିସି ହୋଲ୍ଡରମାନେ 30% ପର୍ଯ୍ୟନ୍ତ ରିହାତି ମଧ୍ୟ ପାଇପାରିବେ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲେଟ୍ ଫିଜ୍ ଦେୟ ଉପରେ 20% ରିହାତି ରହିଛି। ସେହିପରି 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଲେଟ୍ ଫିଜ୍ ଉପରେ 20% ରିହାତି ଓ 3 ଲକ୍ଷରୁ ଉର୍ଦ୍ଧ୍ୱ ଲେଟ୍ ଫିଜ୍ ଉପରେ 30% ରିହାତି ମିଳିବ ବୋଲି ଏଲ୍ଆଇସି ପ୍ରକାଶ କରିଛି। ଅଧିକ ବିବରଣୀ ପାଇଁ ଆପଣ ଏଲ୍ଆଇସି ସହ ଯୋଗାଯୋଗ କରିପାରିବେ। Bureau report, K news Odisha.